ରାଜ୍ୟରେ_ଘନ_କୁହୁଡ଼ି, ଦେଖାଯାଉନି ରାସ୍ତାଘାଟ, କିଛି ମିଟର ଦୂରରୁ କିଛି ବି ଦେଖାଯାଉନି। ଭୁବନେଶ୍ବର, କଟକ, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ପ୍ରାୟ 50 ମିଟର ଦୂରରୁ କିଛି ବି ଦୃଶ୍ୟମାନ ହେଉନି। ଫଳରେ ଗାଡ଼ି ମଟର ଚଳାଚଳରେ ସମସ୍ୟା ହେଉଛି। ସେପରି ଆଜି କୁହୁଡ଼ିରେ ଲୁଚି ଯାଇଛି ପୁରୀ ଶ୍ରୀମନ୍ଦିର। ଏପରିକି ପତିତ ପାବନ ବାନା ବି ଦେଖାଯାଉନଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅର୍ଚ୍ଚନା, ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି କଟକ, ଭୁବନେଶ୍ବର, ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ କିଛି ୱାର୍ଣ୍ଣିଂ ରହୁଛି କି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଆସନ୍ତା 8 ତାରିଖ ପାଇଁ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସାଲୋ ଟୁ ମଡରେଟ୍ ଫଗ୍ ନେଇ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆଜି କଥା ଦେଖିବେ ତେବେ ଆଜି ଡେନ୍ସ ଫଗ୍ ନେଇ ପାଣିପାଗ ବିଭାଗ ତରଫରୁ ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଏବଂ କେନ୍ଦୁଝର ଜିଲ୍ଲା ପାଇଁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ଠିକ୍ ସେହିପରି ଆସନ୍ତାକାଲି ଏବଂ ପରଦିନ 2 ଦିନ ସାଲୋ ଟୁ ମଡରେଟ୍ ଫଗ୍ ନେଇ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ରାୟଗଡ଼ା ଭଳି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଯେହେତୁ 7ରେ ଏବଂ 8ରେ ଗୁରୁଚାପ ବଳୟର ଗୋଟିଏ ପ୍ରଭାବ ରହୁଛି ଓଡ଼ିଶା ଉପରେ, ତେଣୁ ତାର ପ୍ରକୋପ ରହିବ, ଯୋଉଥିପାଇଁ ରାଜ୍ୟର କିଛି ସ୍ଥାନରେ ଯଦିଓ ଡେନ୍ସ ଫଗ୍ ରହିବ, କିନ୍ତୁ ଆଉ କିଛି ସ୍ଥାନରେ ସାଲୋ ଟୁ ମଡରେଟ୍ ଫଗ୍ ରହିବ, ଯୋଉଥିପାଇଁ ଭୋର ସମୟ କଥା କୁହନ୍ତୁ ଅବା ଅପରାହ୍ନ 5ଟା ପରଠୁ କୁହନ୍ତୁ, ଭିଜିବିଲିଟିରେ ଯଥେଷ୍ଟ ବେଶୀ ପ୍ରୋବ୍ଲେମ ରହିବ, ଯାହାକି ସୂଚନା ଆସୁଛି ପାଣିପାଗ ବିଭାଗ ତରଫରୁ। ଆଜି ସକାଳ ସମୟରୁ ପୁରୀ ଜିଲ୍ଲାରେ ଡେନ୍ସ ଫଗ୍ ଦେଖିବାକୁ ମିଳିଛି, ଯୋଉଥିପାଇଁ ଭିଜିବିଲିଟି ଯଥେଷ୍ଟ କମ ରହିଛି। ଠିକ୍ ସେହିପରି ଆପଣଙ୍କୁ କହିପାରିବି କନ୍ଧମାଳ, କୋରାପୁଟ, କଳାହାଣ୍ଡିରେ ମଧ୍ୟ ସମାନ ସ୍ଥିତି ରହିଛି। କଳାହାଣ୍ଡି ଜିଲ୍ଲାର ଅଧିକାଂଶ ସ୍ଥାନରେ ଡେନ୍ସ ଫଗ୍ର ସ୍ଥିତି ଦେଖିବାକୁ ମିଳିଛି, ଯାହା ପାଣିପାଗ ବିଭାଗର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛି। ଏବଂ ଯଦି ଶୀତ କଥା ଆପଣଙ୍କୁ କହିବି ତେବେ 2ରୁ 3 ଦିନ ପର୍ଯ୍ୟନ୍ତ ଶୀତରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଦିନ ଟେମ୍ପରେଚର ଯେଉଁଭଳି ରହୁଛି ଏବଂ ରାତି ତାପମାତ୍ରା ଯାହା ରହୁଛି ତାହା ସ୍ୱାଭାବିକ ଭାବେ ସେଇ ସମାନ ସ୍ଥିତିରେ ରହିବ। ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ବାୟୁ ପ୍ରବାହିତ ହେଉଛି, ଯେଉଁ ବାୟୁରେ ଜଳୀୟବାଷ୍ପ ମଧ୍ୟ ରହୁଛି, ତେଣୁ କୋଉଠି ନା କୋଉଠି ଶୀତ ପ୍ରକୋପ ଜାରି ରହୁଛି ଏବଂ ତା ସଙ୍ଗେ ସଙ୍ଗେ କୁହୁଡ଼ିର ପ୍ରଭାବ ମଧ୍ୟ 8 ତାରିଖ ପର୍ଯ୍ୟନ୍ତ ବିବର୍ତ୍ତନ ଦେଖିବାକୁ ମିଳିବ।
ଓକେ, କୁହୁଡ଼ିର ପ୍ରଭାବ ରହିବ ଏବଂ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ସହିତ ଘନ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆପଣ ଦେଖୁଛନ୍ତି ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦୃଶ୍ୟ। ଏମିତିକି ପତିତ ପାବନ ବାନା ମଧ୍ୟ ଆଜି ଦୃଶ୍ୟମାନ ହେଉନାହିଁ। ଏମିତି ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଯାହା ଆଲୋଚନା କରୁଥିଲେ, ପୁରୀ, କଟକ, ଭୁବନେଶ୍ୱର ସମେତ ଦକ୍ଷିଣ ଓଡ଼ିଶାର ମଧ୍ୟ ଅନେକ ଜିଲ୍ଲାରେ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି, ଯାହାଫଳରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି।